ନୂଆ ମେଟ ଚୟନକୁ ବିରୋଧ କରି ଗାଁ ସାଥୀ ସଂଘର ଦାବିପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଗାଁ ସାଥୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବୋଡ଼େନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗାଁ ସାଥୀମାନେ ପଞ୍ଚାୟତ କାମ କରୁଥିବା ବେଳେ ପାରିଶ୍ରମିକ କିଛି ମିଳୁନାହିଁ। ସରକାର ଆଗାମୀ ଭବିଷ୍ୟତରେ କୌଣସି ନିଷ୍ପତ୍ତି ନେବେ ବୋଲି ଆଶା ବାନ୍ଧି କାମ କରିଚାଲିଛନ୍ତି। ଗାଁ ସାଥୀ 2008 ମସିହା ଠାରୁ ମାନରେଗା ଯୋଜନାରେ ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ। ହେଲେ ଅଗଷ୍ଟ 19 ତାରିଖରେ ପଞ୍ଚାୟତିରାଜ ବିଭାଗ ଏକ ଚିଠି ମାଧ୍ୟମରେ ଗ୍ରାମରେ ପଲ୍ଲୀସଭା କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇ ଜଣ ମହିଳାଙ୍କୁ ଗାଁ ସାଥୀ ବା ମେଟ ଚୟନ କରିବାକୁ ବିଜ୍ଞାପିତ ଜାରି କରାଯାଇଥିଲା ଉଲ୍ଲେଖ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ଜୟରାମ ହଂସ, ରାମଚନ୍ଦ୍ର ଭୋଇ, ପ୍ରବୀଣ କୁମାର ହଂସ, ଗୀତାଞ୍ଜଳି ବିଭାର, ପୁରନ୍ଦର ଦଣ୍ଡସେନା, ଡମ୍ବରୁଧର ଜଗତ, ରିକେଶ ପତି, ଶତ୍ରୁଘ୍ନ ମାଝୀ ଆଦି। ଆଜି ବୋଡ଼େନ ବ୍ଲକର ଗାଁ ସାଥୀମାନେ ମିଳିତ ରୂପେ ବୋଡ଼େନ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବୋଡ଼େନରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।